News, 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 news.
ଚାଲୁ, ସେଇ ନୂଆ ବର୍ଷ କଥା ଚାଲିଛି ଯେତେବେଳେ ଚାଲୁ, ନେତାଙ୍କ କଥା ଦେଖିଲେ ଜନତାଙ୍କ ସେଲିବ୍ରେସନ୍ ଦେଖିବାନି ମଲା ଯା। କିଏ ବର୍ଷକ ପରେ ଦର୍ଶକମାନଙ୍କୁ ନାଚ ଗାନା କରିବାକୁ ଗୋଟେ ସୁଯୋଗ ମିଳିଛି, ମୌକା ମିଳିଛି, ତାକୁ କ'ଣ ଛାଡ଼ି ହେବ? ଦେଖନ୍ତୁ ଲୋକ କେମିତି ସେଲିବ୍ରେସନ୍ ମୁଡ୍ରେ, ଫୁଲ୍ ପାର୍ଟି, ମସ୍ତି, ହୋ ହଲ୍ଲା। ଓ ବୋଉ କି ଧୁମ୍, କି ଲାଇଟି, କି ନାଚ ଗୀତ, ଆଖି ଝଲସି ଯିବ। ବନ୍ଧୁ, ଇଏ ହେଉଛି ଆମ zero night celebration. Bar, club, ହୋଟେଲରେ ଏମିତି ସେଲିବ୍ରେସନ୍ ହେଉଛି ଆଜିକାଲିର ଷ୍ଟାଟସ୍ ସିମ୍ବଲ ଆଜ୍ଞା। ସେଇ ଷ୍ଟାଟସ୍ ପାଇଁ ସବୁ ଏଠି ଜିରୋ ନାଇଟ୍ ବନେଇବାରେ ମସଗୁଲ। ଅବଶ୍ୟ ସମସ୍ତେ ମସଗୁଲ ବୋଲି କହିହେବନି, ଏମାନଙ୍କ ନାଇଟ୍ରେ ଖାଲି ସଜା ହିଁ ସଜା ଆଜ୍ଞା। ଦୃଶ୍ୟ ଦେଖନ୍ତୁ, ଆହା, ମଶା ଗୁଡ଼ା କାମୁଡ଼ି ପକାଉଛନ୍ତି, ସବୁ ମିଶିକି ହାତଟାକୁ ଖାଇଗଲେ ରେ। ଯେତେ ଖାଇଲେ ବି ନିଦ ଭାଙ୍ଗୁନାହିଁ ଆଜ୍ଞା, କାରଣ ଇଏ କଥା ବା ସବୁଦିନିଆ। ଦିନରେ ତ ପେଟ ଚାଖଣ୍ଡକ ପାଇଁ ଏମାନେ କେତେ ରକ୍ତ ଦେଇସାରିଛନ୍ତି, ଆଉ ଇଏ ମଶା କାମୁଡ଼ାରେ କ'ଣ ନେଇଯା ମଶା କେତେ ରକ୍ତ ନବୁ ରେ ଯା। ଏ ହେଉଛି ଫୁଟପାତ ଜୀବନର ଯନ୍ତ୍ରଣା ବନ୍ଧୁ। ଅବଶ୍ୟ ମଶାମାନେ ବି ଠିକ୍ ଜାଣିଛନ୍ତି, ବଡ଼ ବଡ଼ ଲୋକଙ୍କ ଘରକୁ ଗଲେ ସେମାନଙ୍କୁ ଆହାର ସିନା ମିଳିବନି, ଫୁଟପାତ ହିଁ ସେମାନଙ୍କର ଆହାର କେନ୍ଦ୍ର। ଖାଲି ସେତିକି ନୁହେଁ, ଆହୁରି ଦେଖନ୍ତୁ ମଣିଷ କୁକୁର ଏକାଠି। 2017ରେ ଏମାନେ ଏକାଠି ଥିଲେ, ଆଉ 2018ରେ ବି ଏକାଠି ରହିବେ। କ'ଣ ଭାବୁଛନ୍ତି ବନ୍ଧୁ? ନୂଆ ବର୍ଷ ପୁରୁଣା ବର୍ଷ ଏମାନଙ୍କ ପାଇଁ କିଛି ଫରକ ଅଛି ଆଜ୍ଞା? କିଛି ନାହିଁ, କାରଣ ବର୍ଷ ଆସେ ବର୍ଷ ଯାଏ, ଏମାନଙ୍କ ଜୀବନରେ କିଛି ଫରକ ପଡ଼େ ନା। ଟିକେ ପୂର୍ବ ଦୃଶ୍ୟ ଆଉ ଏ ଦୃଶ୍ୟକୁ ମିଶେଇକି ଦେଖିବା। କୋଉଠି କିଛି ସମୟର ଖୁସି ପାଇଁ ଲୋକ ହଜାର ହଜାର ଟଙ୍କା ଉଡ଼େଇ ଦେଉଛନ୍ତି, ହେଲେ ଏଠି ସେମିତିଆ ଦୃଶ୍ୟ ସ୍ୱପ୍ନରେ ବି ଆସୁନାହିଁ। ଏମାନଙ୍କ ପାଇଁ କାଲି ରାତି ଯାହା, ଜିରୋ ନାଇଟ୍ ସେ, ନୂଆବର୍ଷ ରାତି ସେ, ସବ ସମାନ। ଦୃଶ୍ୟ ହେଉଛି ସମ୍ବଲପୁରର ଆଜ୍ଞା। ଅବଶ୍ୟ ଖାଲି ଏଠି ନୁହେଁ ଆଜ୍ଞା, ଆମ ଭୁବନେଶ୍ୱର, କଟକ, ବାରିପଦା ସବୁଠି ଏମିତିଆ ଦୃଶ୍ୟ। ଦେଖନ୍ତୁ ଏ କୁନି ଛୁଆକୁ ଆପଣ ଦେଖିଲେ, ତା ଦୁଃଖ ଯେମିତି କେହି ବୁଝିନାହାନ୍ତି ଆଜ୍ଞା। ତାରି ବୟସର କେତେ ପିଲା ଆଜି ନାଚି ଗାଇ ଧୁମ୍ ମଚାଉଛନ୍ତି, ହେଲେ ଇଏ ଏମାନଙ୍କ ଜୀବନ ଯୋଉଠି ସେଇଠି ଅଟକି ଯାଇଛି। ଏମାନଙ୍କ କଥା କିଏ ଭାବିବ, କାହା ପାଖେ ସମୟ ଅଛି? ଅବଶ୍ୟ ସମସ୍ତେ ସେମିତି ନୁହନ୍ତି ଆଜ୍ଞା, କିଛି ମଣିଷ ଏମିତି ବି ଅଛନ୍ତି ଯେ ନୂଆବର୍ଷ ରାତିରେ ଏମାନଙ୍କ ପାଖକୁ ଆସିଛନ୍ତି, ଏମାନଙ୍କ କଥା ଭାବିଛନ୍ତି, ସେଇଥିଲାଗି ଏ ଶୀତ ରାତିରେ ସେମାନଙ୍କ ଦେହରେ କମ୍ବଳ ଢଙ୍କା ହେଉଛି। ବନ୍ଧୁ, ଇଏ ବି ସେଇ ନୂଆବର୍ଷ ରାତିର ଦୃଶ୍ୟ, ଆମ ରାଜଧାନୀ ରେଳ ଷ୍ଟେସନ ପାଖର। ଟିକେ ଦେଖନ୍ତୁ ବୁଢ଼ୀ ମାଉସୀର ହସ ହସ ମୁହଁକୁ। ଶୀତ ଦିନରେ କମ୍ବଳଟା ପାଇ ତା ମୁହଁ କେମିତି ହସ ହସ ହେଇଗଲା, ହସ ଫୁଟିଗଲା। ହାତ ବଢ଼େଇ ଏ ପିଲାମାନଙ୍କୁ ଆଶିଷ ଦେଉଛି, ଆଶୀର୍ବାଦ ଦେଉଛି। ବନ୍ଧୁ, ଏ ପ୍ରୟାସ ହେଉଛି ରାଜଧାନୀ ବିଜେପି କଲେଜ ପିଲାଙ୍କର। ଜଷ୍ଟ ଏଇ କିଛି ସମୟ ଆଗରୁ ଆମେ ମେୟରକୁ ଏ ଜାଗାରେ ଦେଖିଥିଲେ, ହେଲେ ଅସଲ କ୍ରେଡିଟ୍ ଏଠି ପିଲାଙ୍କୁ ଯାଉଛି। ପିଲା ଏଠି ନିଜେ ମେୟରକୁ ଡାକିଛନ୍ତି ଆଉ ବୁଲି ବୁଲି କମ୍ବଳ ବାଣ୍ଟୁଛନ୍ତି। ଏ ପ୍ରୟାସ, ଏ ଭାବନାକୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସାଲ୍ୟୁଟ୍ ବନ୍ଧୁ।
प्यार के रंग भरे प्यारे अल्फाजों में।
ଜୟ ଜଗନ୍ନାଥ। ବହୁତ ବଢ଼ିଆ କାମ ପିଲେ।